ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ରାସ୍ତାରେ ଧାନ ବସ୍ତା ରଖି ଚାଷୀଙ୍କ ଧାରଣା। କଳାହାଣ୍ଡି ଜିଲ୍ଲା କଲମପୁର ପଣ୍ଡି ଗାଁ ମଣ୍ଡିରେ ଅଚଳ ଅବସ୍ଥାର ପ୍ରତିବାଦ। ମଣ୍ଡିରେ ଧାନ ନ ଉଠିବା କାରଣରୁ ରାଜରାସ୍ତାରେ ଧାନରଖି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଚାଷୀ। ତେବେ ଗତ 1 ତାରିଖରୁ ମିଲର୍ସ ଧାନ ଉଠାଣ ବନ୍ଦ ରଖିଥିବା ବେଳେ 44,000 କୁଇଣ୍ଟାଲ ଧାନ କ୍ରୟ ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 22,000 କୁଇଣ୍ଟାଲ ମାତ୍ର ଉଠାଣ ହୋଇଛି। ତେବେ ମଣ୍ଡିରେ 22,000 କୁଇଣ୍ଟାଲ ଧାନ ପଡ଼ି ରହିଥିବା ସ୍ଥାନୀୟ ତହସିଲଦାର ଓ ବିଡିଓଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ସମସ୍ୟାର କୌଣସି ସମାଧାନ ନ ହେବା କାରଣରୁ ଆଜି ସକାଳେ କଲମପୁର ମୁଖିଗୁଡ଼ା ରାସ୍ତାର ଧାନ ବୋଝେଇ ଟ୍ରାକ୍ଟର ରଖି ରାସ୍ତା ଅବରୋଧ କରିଥିବା ଫଳରେ ଯାନବାହନ ଯାତାୟାତରେ ବାଧାପ୍ରାପ୍ତ ହେବା ସହ ସାଧାରଣ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଘଟଣାସ୍ଥଳରେ ସ୍ଥାନୀୟ ତହସିଲଦାର ପହଞ୍ଚି ଆଲୋଚନା ଜାରି ରଖିଛନ୍ତି।
ମୁଖ୍ୟ ଉଦ୍ଦେଶ୍ୟ ହେଲା, ପଣ୍ଡିଗାଁ ମଣ୍ଡିରେ ଆଉ 24,000 କୁଇଣ୍ଟାଲ ବାକି ଅଛି। ଆଉ ସେ 24,000 କୁଇଣ୍ଟାଲ ବାକି ଯେଟା ଅଛି, ତାର ଦାବି ହେଲା ଆମେ 24,000 କୁଇଣ୍ଟାଲଟା ପ୍ରଶାସନ ଆମକେ ଦିଆଯାଉ। ଆଉ ଯଦି ନ ଦେଲେ ଆମେ ରାସ୍ତା ରୋକ କରିବୁ। ରାସ୍ତା ରୋକ ତ ଚାଲିଛେ, ଏଇଟା କଣ୍ଟିନ୍ୟୁ କରିବ।
ପଣ୍ଡିଗାଁ ମଣ୍ଡି ଆଜ୍ଞା ଗୋଟେ ଖୋଲା ମଣ୍ଡି। ଏଇ ଖୋଲା ମଣ୍ଡିରେ ବର୍ତ୍ତମାନ 15,000 କୁଇଣ୍ଟାଲ ଧାନ ଗଚ୍ଛିତ କରି ଅଛେ, ଆରୁ 10,000 କୁଇଣ୍ଟାଲ ପାଖାପାଖି ଆମର ଗାଁରେ ଘରେ ମାନେ ଅଛେ। ତ ଏଇ ଧାନଟା ଯେନ୍ ଏନା ଆନିଛୁ, ଜାନୁଆରୀ 1-2 ତାରିଖ ଆମର ଟୋକନ ଯେନ୍ ପାଇଛନ୍, ସେ ଧାନ ବି ଏବେ ଆମର ଟାର୍ଗେଟ୍ ନାଇଁ ନା ବୋଲିକରି ଆମର ଧାନକେ ମିଲର୍ସ ମାନେ ନେଇ ଉଠାବାର। ତ ଆମର ଦାବି ହେଲା ଯେ ଏଇ ଧାନକେ ସମ୍ପୂର୍ଣ୍ଣ ରୂପେ ଉଠେଇ ଦିଅନ୍ ଆରୁ ଆମର ଯେନ୍ ଚାଷ।
କଳାହାଣ୍ଡି ଜିଲ୍ଲାରୁ କେଶବ ଚନ୍ଦ୍ର ସୁନାନୀଙ୍କ ସହ ମନୋଜ ବେମାଲଙ୍କ ରିପୋର୍ଟ, ପି ନ୍ୟୁଜ୍।